ଆଜି ତ ସାରା ଓଡ଼ିଶା କ'ଣ, ସାରା ଭାରତବାସୀ ଗର୍ବିତ ଏବଂ ବେଶୀ ଗର୍ବିତ ମୁଁ କହିବି ଏଇ ସ୍କୁଲର ସମସ୍ତ ଅନ୍ତେବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାମାନେ। କାରଣ ମହାମହିମ ରାଷ୍ଟ୍ରପତି ଏଇଠି ପାଠ ପଢ଼ିବା ଆରମ୍ଭ କରିଥିଲେ ଏବଂ ଏଇଠୁ ତାଙ୍କର ଜୀବନର ଜୟଯାତ୍ରା ଆରମ୍ଭ କରିଥିଲେ। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଠି ଯେଉଁଠୁ ସେ ସୃଷ୍ଟି ହେଇଥିଲେ, ସେ ଜାଗାକୁ ଆସି ଆମେ ପିଲାମାନଙ୍କ ସହିତ ଖୁସି ମନାଉଛୁ, ଆନନ୍ଦ ମନାଉଛୁ ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଆଦର୍ଶ ଅନୁପ୍ରାଣିତ ହେଇକରି ଇଏ କେମିତି ପିଲାମାନେ ତାଙ୍କ ଜୀବନକୁ ଆଦର୍ଶ ଗ୍ରହଣ କରିବେ, ସେ କଥା ଆମେ ଆଜି ଏଇ ଖୁସି ମାଧ୍ୟମରେ ଲୋକଙ୍କୁ, ଯେଉଁ ପିଲାମାନଙ୍କୁ ଜଣାଇଲୁ। ଏବଂ ଯେଉଁ ଭାରତ ଯେଉଁ ବିଶ୍ୱଗୁରୁ ଯେଉଁ ବର୍ତ୍ତମାନ ବନିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଭାରତବର୍ଷ ଏମିତି ଏକ ରାଷ୍ଟ୍ର ଯେଉଁଠି ଜଣେ ଆଦିବାସୀ, ଜଣେ ମହିଳା ଏକ ସର୍ବୋଚ୍ଚ ପଦବୀ ମଣ୍ଡନ କରିପାରେ ଏବଂ ଏଭଳି ଏକ ରାଷ୍ଟ୍ର ଯେଉଁଠି ଜଣେ ଚାୟବାଲା ବି ପ୍ରଧାନମନ୍ତ୍ରୀ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଶା ରହିଛି ସମସ୍ତଙ୍କର ଯେ ଭାରତ ଦିନେ ବିଶ୍ୱଗୁରୁ ବନିବ, ଅନ୍ୟ ରାଷ୍ଟ୍ରମାନେ ପଦାନୁସରଣ କରିବେ ଆମ ରାଷ୍ଟ୍ରକୁ, ନିଶ୍ଚିତ ଭାବରେ ଆପଣ ଦେଖିବେ କିଛି ବର୍ଷ ପରେ ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ନିଶ୍ଚିତ ଭାବରେ ଭାରତ ଦିନେ ବିଶ୍ୱଗୁରୁ ବନିବ।
ଦରକାର ପଡ଼ୁଥିଲା ଯେତେବେଳେ କୌଣସି ସହପାଠିନୀଙ୍କର, ଯେମିତି ମୁଁ ଛୋଟ କଥାଟା ଆଉ ଟିକେ ଆଗରୁ କହୁଥିଲି ଯେ ଜଣଙ୍କର ହାତ ବ୍ଲେଡ଼ରେ କଟିଗଲା, ଯେ ପେନସିଲ୍ କଟା ବେଳେ, ଆମ ବେଳେ କଟର ବେଶୀ ନଥିଲା, ପେନସିଲ୍ କଟର ସମସ୍ତଙ୍କ ପାଖରେ ନଥିଲା। ପେନସିଲ୍ କଟରରେ ଯେତେବେଳେ ହାତ କଟିଗଲା, ସେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଛୋଟ କନାରେ ତାକୁ ବ୍ୟାଣ୍ଡେଜ୍ କରିଦେଇଥିଲେ, ଯାହାଦ୍ୱାରା ବ୍ଲିଡ଼ିଂ ବନ୍ଦ ହେଇଯାଇଥିଲା। ସେଇ ଯେଉଁ ହଠାତ୍ ଯେଉଁ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି, ସେଇଟା ସେ ପିଲାଦିନରୁ ତାଙ୍କର ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି। ତେଣୁ ସେଇଟା ଗୋଟେ ବଡ଼ ଇଏ। ଆଉ ଗୋଟେ କଥା, ଆମେ ଝାଡ଼ଖଣ୍ଡ ଯେଉଁ ଯାଇଥିଲୁ, ସେ ପୁରା ମାନେ ଆମର ସେ ରାଜ୍ୟପାଳ ହିସାବରେ ନୁହେଁ, ଆମର ସେ ପିଲାଦିନର ସାଙ୍ଗ ହିସାବରେ ସେ ଆମ ସହିତ ସେମିତି ବ୍ୟବହାର କଲେ, ଆମ ସହିତ ସମୟ ବିତେଇଲେ, ଗୋଟେ ପୁରା 3 ଘଣ୍ଟା ଆମ ସହିତ ଫଟୋ ସେସନ୍ କଲେ। ମାନେ ଏତେ ସୁନ୍ଦର ଭାବରେ ସେ ଆମକୁ ଆତିଥ୍ୟ ପ୍ରଦାନ କରିଥିଲେ, ମୁଁ ତାକୁ ଏ ଜୀବନରେ ଭୁଲି ପାରିବିନି। ଆଉ ଆଶା ରଖିଛି ସେ ରାଷ୍ଟ୍ରପତି ହିସାବରେ ନିଶ୍ଚିତ ଭାବରେ ଆହୁରି ସୁନାମ ଅର୍ଜନ କରିବେ ଏବଂ ରାଷ୍ଟ୍ରପତି ପଦବୀର ଗାରିମା ସେ ନିଶ୍ଚୟ ଅଖଣ୍ଡ ରଖିବେ ଏବଂ ସୁନାମ ଅର୍ଜନ କରିବେ।
ବହୁତ ଆଗ୍ରହ ବଢ଼ିଯାଇଛି, ବହୁତ ଖୁସି ବି ଲାଗୁଛି। ଆଜି ଆମ ହଷ୍ଟେଲରେ ସେଇଟା ଉତ୍ସବ ପାଳନ କରାଯାଉଛି, ବହୁତ ଖୁସି ଲାଗେ। ସେ ଆମର ଏଇ ହଷ୍ଟେଲରେ ହିଁ ରହିକି ଯାଇଛନ୍ତି ଯେହେତୁ, ତ ବହୁତ ଖୁସି ଲାଗୁଛି, ବହୁତ ଏନର୍ଜି ମିଳୁଛି। ଆମେ ବି ସେଇ ପଦବୀରେ ପହଞ୍ଚି ପାରିବୁ ବୋଲି ଆଶା ଅଛି।